ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ପ୍ରଭୁଙ୍କ ପାଖରେ। ଦେଖନ୍ତୁ, ଗୋଟେ ଅଛି ବ୍ରହ୍ମା ରଥମ ଲେଖା ଅଛି, ଏଇଟା ବ୍ରହ୍ମାଙ୍କ ରଥ। ଏଇଟା ଗୋଟେ ସ୍ପଟ ଅଛି, ଆପଣ ଦେଖନ୍ତୁ। ଏଠି ରାତିରେ ବହୁତ ଭଲ ଲାଗିବ। ଏଠି ସାମ୍ନାରେ ଦେଖନ୍ତୁ, ଏଠି ଗୋଟେ ରଥ ଭଳିଆ ହେଇଛି। ଦେଖନ୍ତୁ, ଏଠି ପ୍ରଭୁଙ୍କ ଫଟୋ ରହିଛି। ଏଠି ବହୁତ ସୁନ୍ଦର ଦେଖନ୍ତୁ, ଦୂରରୁ ମଧ୍ୟ ମୁଁ ଆପଣଙ୍କୁ ଦେଖଉଛି, ବହୁତ ସୁନ୍ଦର ଇଏ ଅଛି। ଏଠି ପାହାଡ ଗୁଡାକ ଅଛି। ଏପଟେ ସବୁ ଜୋତା ଷ୍ଟାଣ୍ଡ ରହିଛି। ଦେଖନ୍ତୁ, ଆମେ ବର୍ତ୍ତମାନ ମନ୍ଦିରକୁ ଯାଉଛୁ। ଆଉ ଏଠି ପାଦ ଅଛି ତାଙ୍କର, ଦେଖନ୍ତୁ, ଏଠି ପାଦ ଅଛି, ଶଙ୍ଖ ଚକ୍ର ଚିହ୍ନ ଅଛି। ଆପଣ ଦେଖନ୍ତୁ, ବହୁତ ବଢିଆ। ଉପରେ ଭେଙ୍କଟେଶ୍ୱରଙ୍କର ସବୁ ଷ୍ଟାଚୁ ଦେଖନ୍ତୁ, ଭେଙ୍କଟେଶ୍ୱରଙ୍କର ଉପରେ ଅଛି। ଏଇଟା ଆମକୁ ବର୍ତ୍ତମାନ ଭିତରକୁ ଯିବୁ, ଆଲାଉ ଜାଣିନି ଏପର୍ଯ୍ୟନ୍ତ ମୋବାଇଲ ଆଲାଉ କି ନାହିଁ। ଦେଖନ୍ତୁ, ସୁନ୍ଦର ଭାବରେ ହେଇଛି। ଏପଟେ ମନ୍ଦିର ମଧ୍ୟ ସୁନ୍ଦର ଭାବରେ ହେଇଛି। ଏମିତି ଉଠିକି ପାହାଚରେ ଯିବାକୁ ପଡିବ, ଏମିତି ଉଠିକି ଯିବାକୁ ପଡିବ। ସେ ପାହାଚ ଚଢିକି ଆପଣ ଦୂରରୁ ଦେଖିପାରୁଛନ୍ତି, ପାହାଚ ଚଢିକି ଯିବାକୁ ପଡିବ। ଚାଲନ୍ତୁ ଯିବା। ଦେଖନ୍ତୁ, ରୀତା ଆଗେ ଆଗେ ଚାଲିଛି। କେତେ ସୁନ୍ଦର ଭାବରେ ହଳଦୀରେ ପୂଜା ହେଇଛି, ସୁନ୍ଦର ହଳଦୀ ସବୁ ଲାଗିଛି। ଏଠି ବାରିକେଡ କରାହେଇଛି। ସେପଟେ ଯିଏ ଯାଉଛନ୍ତି ସେପଟେ, ଏପଟେ ଆସୁଛନ୍ତି, ଏପଟେ ଯିଏ ଆସୁଛନ୍ତି ସେପଟେ ଆସୁଛନ୍ତି। ଆଉ ଏଭଳି ଭାବରେ ରହିଛି କି ଆଧ୍ୟାତ୍ମିକ ପରିବେଶ, ବହୁତ ସୁନ୍ଦର ଲାଗୁଛି। ଏରିଆ ପୁରା ବାସ୍ନାରେ କମ୍ପୁଛି, ଏକଦମ ଇଏରେ କମ୍ପୁଛି। ଏମିତି ପାହାଚ ଚଢିକି ଯିବା ପଡିବ। स्वामी साहब जा रहा है हमसे, हमारे साथ। हाँ, ये देखिए, ये सब पूजा हो रहा है, पूरा साइड एक देखिए ପୂଜା ହଉଛି। ଏମିତି ପୂଜା ରହିଛି। ଏଠି କେତେ ସବୁ ବିକ୍ରି ହଉଛି, ଧୂପ ଫୂପ ସବୁ, ସେପଟେ ଧୂପ, ପୂଜା ଅର୍ଚ୍ଚନା ସବୁ ଜିନିଷ ବିକ୍ରି ହଉଛି ଏପଟେ। ଯିବା, ଏପର୍ଯ୍ୟନ୍ତ ଆମକୁ ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ ଭିତରକୁ। ତେଣୁ ଆମେ ଯେତିକି ବାହାରୁ ଆପଣଙ୍କୁ ଦେଖେଇ ଦଉଛୁ। ଏଠି ଦେଖନ୍ତୁ, କେତେ ସୁନ୍ଦର କୃଷ୍ଣ ମୂର୍ତ୍ତି। ଏଠି ଦେଖିଦିଅ ଟିକେ ଏକଦମ। ହଁ, ଶ୍ରୀରାମ ଶଙ୍ଖ ମଲମଲରେ ତିଆରି ହେଇଛି। ଟିକେ ଜୁମ୍ କରିଦିଅ। ହଁ, ये देखिए, जूम करके अच्छा अच्छा आ रहा है।
जूम करके बहुत बढ़िया, बहुत बढ़िया।
ବହୁତ ସୁନ୍ଦର ମୂର୍ତ୍ତି ସାଙ୍ଗମାନେ ଦେଖନ୍ତୁ, ଶଙ୍ଖ ମଲମଲ ପଥରରେ ହେଇଛି। ଏମିତି ରହିଛି ପରିବେଶ। ଗଛ ଗୁଡିକ ମଧ୍ୟ ବହୁତ ଭଲ ଅଛି। ଆଉ ଏମିତି ଯିବା ଆଗକୁ। ଏଠି ଭକ୍ତମାନେ ଆସିଲା ପରେ ଏଠି ସବୁ ଧୁଆ ଧୁଇ ହବା ପାଇଁ ବି ବନ୍ଦୋବସ୍ତ ଅଛି। ଏମିତି ପୁରା କମ୍ପାଉଣ୍ଡ ୱାଲ ବୁଲୁଛି। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ହେଇଛି, କାରୁକାର୍ଯ୍ୟ କେତେ ସୁନ୍ଦର ଭାବରେ ଦେଖନ୍ତୁ କେତେ ହେଇଛି। ଏମିତି ମୁଁ ପଛପଟ ଏପଟକୁ ଦେଖେଇ ଦଉଛି। ଦେଖନ୍ତୁ, ଏପଟଟା ଦେଖନ୍ତୁ କେମିତି ହେଇଛି, କେତେ ଲୋକ ଦେଖୁଛନ୍ତି, ଚାରିଆଡେ ଯାକ ପ୍ରବଳ ଲୋକ ହେଇଛନ୍ତି। ଏପଟେ ଦେଖନ୍ତୁ, ଏଠି ଗରୁଡ, ଏ ଦେଖନ୍ତୁ ଗରୁଡ ଅଛନ୍ତି ଏଠି। ଏଠି ଗରୁଡ ଅନେଇଛନ୍ତି ତାଙ୍କୁ। ଆଉ ଏ ଦେଖନ୍ତୁ ମନ୍ଦିର ଗୁଡାକ ସେପଟେ ବି କେତେ ସୁନ୍ଦର ସୁନ୍ଦର ମନ୍ଦିର, କାରୁକାର୍ଯ୍ୟ କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, କାରୁକାର୍ଯ୍ୟ କେତେ ସୁନ୍ଦର ଭାବରେ ହେଇଛି। ଏପଟେ ଦେଖନ୍ତୁ, ଆପଣଙ୍କୁ ଦୂରରୁ ଦେଖେଇ ଦଉଛି। ଏଠି ଦେଖନ୍ତୁ, ହନୁମାନଙ୍କର ଜୟ ବଜରଙ୍ଗ ବାଲି କି ମନ୍ଦିର ମଧ୍ୟ ଏଠି ରହିଛି। ଏଠି ତାଙ୍କର ଅଲଗା ପ୍ରକାର ହନୁମାନ ଅଛନ୍ତି ଏଠି। ସେ ଭେଙ୍କଟେଶ୍ୱରଙ୍କୁ ନମସ୍କାର କରୁଛନ୍ତି ସେଠି। ସେପଟେ ଗରୁଡ ଦେଖିଲେ, ଏମିତି ଭାବରେ ଅଛି ମନ୍ଦିରଟା। ଏପଟେ ମଧ୍ୟ ଏମିତି ରହିଛି। ଏଠି ଦେଖନ୍ତୁ, ଲେଖା ହେଇଛି ସ୍ବର୍ଣ୍ଣଗିରି ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପଲ। ଆପଣଙ୍କ ଟାଇମ ରହିଛି, ଦର୍ଶନ ଟାଇମିଂସ ଅଛି 8 AM to 1:30 PM, 2:30 PM to 9 PM। ଦେଖନ୍ତୁ, ସେପଟେ ମଧ୍ୟ ମନ୍ଦିର ରହିଛି କେତେ। ହଉ ସାଙ୍ଗମାନେ, ଏଥର ଭିତରକୁ ଯିବା, ଏଥର ଯିବା ଭିତରକୁ ଯିବା, ଦର୍ଶନ କରିବା। ଦେଖନ୍ତୁ ସାଙ୍ଗମାନେ, ହନୁମାନଙ୍କ ପାଖରେ କେତେ ବଡ ଘଣ୍ଟି ଝୁଲୁଛି, ଘଣ୍ଟି ଝୁଲୁଛି, ସେଠି ଆପଣ କରିପାରିବେ। ଏପଟେ ଦେଖନ୍ତୁ ହନୁମାନଙ୍କୁ, ସେଠି ଏକଦମ ପାଖରେ ଆପଣଙ୍କୁ ଦେଖାଉଛି ହନୁମାନଙ୍କ ବିରାଟ ମୂର୍ତ୍ତି। ଏଠି ଦେଖନ୍ତୁ ମନ୍ଦିର ଏଣ୍ଟ୍ରାନ୍ସ, ଏଇଟା ଯୋଉ ସେପଟେ ଯାଇଥିଲା, ପୁଣି ଏପଟେ ମଧ୍ୟ ବାଟ ରହିଛି। ଏପଟେ ଦେଖନ୍ତୁ, ଦୂରରୁ ମୁଁ ଆପଣଙ୍କୁ ଦେଖୁଛି ଗୋଲ୍ଡେନ ଗୋଲ୍ଡେନ, ମାନେ ଆପଣଙ୍କୁ ତ ଆଲାଉ ନାହିଁ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଗୋଲ୍ଡେନ ଗୋଲ୍ଡେନ ଯୋଉ ଦେଖୁଛନ୍ତି, ମୁଁ ଦୂରରୁ ଜୁମ୍ କରି ଆପଣଙ୍କୁ ଦେଖେଇ ଦଉଛି। ସେଟା ହଉଛି ଲାଷ୍ଟ ମନ୍ଦିର।
ଭେଙ୍କଟେଶ୍ୱରଙ୍କର ସେଇଟା ରହୁଛି। ଆଉ ଏମିତି ସରାଉଣ୍ଡିଂଟା ବହୁତ ବଢିଆ ଅଛି। ଦେଖନ୍ତୁ, ବହୁତ ପବନ ସୁନ୍ଦର ଦଉଛି। ଲୋକମାନେ ସବୁ ଭକ୍ତମାନେ ଖେଳେଇକି ଅଛନ୍ତି ସବୁଆଡେ, ଚାରିଆଡେ ଯାକ ଖେଳେଇକି ଅଛନ୍ତି। ଏଠି ଦେଖନ୍ତୁ, ଲକ୍ଷ୍ମୀ ନୃସିଂହ ବି ପୂଜା ପାଉଛନ୍ତି। ଏଠି ଭେଙ୍କଟେଶ୍ୱରଙ୍କ ପାଖରେ ଲକ୍ଷ୍ମୀ ନୃସିଂହ ବି ପୂଜା ପାଉଛନ୍ତି। ମନ୍ଦିର ପୁରା ହେଇଛି, ପୁରା ମନ୍ଦିର। ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି ବରାହ ଅବତାର ମଧ୍ୟ ପୂଜା ପାଉଛନ୍ତି। କେତେ ସୁନ୍ଦର ଏରିଆଟା ଭେଙ୍କଟେଶ୍ୱରଙ୍କର, କେତେ ସୁନ୍ଦର ଇଏ ମନ୍ଦିରଟି, ବହୁତ ବଡ ମନ୍ଦିର, ବୁଝିଲେ ସାଙ୍ଗମାନେ। ଆସନ୍ତୁ, କେବେ ଯଦି ସୁଯୋଗ ମିଳିବ ଆସିକିରି ଦର୍ଶନ କରନ୍ତୁ। ମନ୍ଦିର ଗୁଡ଼ିକର କାରୁକାର୍ଯ୍ୟ ତ ନିଆରା ପୁରା, ବହୁତ ସୁନ୍ଦର ହେଇଛି। କିନ୍ତୁ ଯୋଉ ଦିନରେ ଭ୍ୟୁ ଦେଖୁଛନ୍ତି, ବର୍ତ୍ତମାନ ଯଦି ସନ୍ଧ୍ୟାବେଳେ ଆପଣ ଆସିବେ ତାହେଲେ ବଢିଆ ଭ୍ୟୁ ରହିବ, ବଢିଆ ଭ୍ୟୁ ରହିବ ସନ୍ଧ୍ୟାବେଳେ ଆସିବେ ଯଦି। ଏଠି ସାଙ୍ଗମାନେ ଦେଖନ୍ତୁ, ଏଠି ଦୀପ ଷ୍ଟାଣ୍ଡ ହେଇଛି, ଦୀପ ଏଠି ଯୋଉ ଷ୍ଟାଣ୍ଡ କରାହେଇଛି, ଦୀପ ଏଠି ଦିଆଯାଉଛି, ସବୁ ଦୀପ ଦଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଠି ସୁନ୍ଦର ଦୃଶ୍ୟ ଆପଣ ଦେଖିବେ। ଏଠି ହଉଛି ଆପଣଙ୍କ ଦେଖନ୍ତୁ କେମିତି କାଚ କେନ୍ଦୁଭଳି ପାଳି। ଏଇଟା ହଉଛି ଅନନ୍ତ ଶୟନ, ଠାକୁରଙ୍କର ଅନନ୍ତ ଶୟନ। ଆପଣ ଏ ଚାନ୍ସ ପାଇବେନି। ମୁଁ ଆପଣଙ୍କୁ ଏଇଟା ଦେଖଉଛି, ଆପଣ ଦେଖନ୍ତୁ। ମୁଁ ଚାରିକଡ଼ ଯୋଉ ବୁଲିକି ଆପଣଙ୍କୁ ଦେଖଉଛି, ଏଇଟା ଅନନ୍ତ ଶୟନ, ଏଇଟା ଆପଣ ଦେଖିପାରିବେ। ଏମିତି ବ୍ୟାରିକେଡ କରାହେଇଛି, ଲୋକମାନେ ଏମିତି ବୁଲିକି ଦେଖୁଛନ୍ତି ଏଠି ପାଣି ଭିତରେ। ଏଇଟା ଅନନ୍ତ ଶୟନ, ଏଇ ଦେଖନ୍ତୁ। ଅପୂର୍ବ ଦୃଶ୍ୟ ସାଙ୍ଗମାନେ। ସାଙ୍ଗରେ ଆପଣଙ୍କ ଭାଗ୍ୟରେ ଯଦି ଥିବ ନିଶ୍ଚୟ ଏଭଳିଆ ଦର୍ଶନ ହବ। କେମିତି ଶୋଇଛନ୍ତି ଦେଖନ୍ତୁ, ବିଷ୍ଣୁଙ୍କ ଶୟନ, ଦେହ ଚରଣ ହେଇଯାଉଛି। ଦେଖନ୍ତୁ କେତେ ସୁନ୍ଦର ପାଣି, ଆଉ ଦେଖନ୍ତୁ କେମିତି କିଏ ଆରାମରେ ଶୋଇଛନ୍ତି, କେତେ ସୁନ୍ଦର ଦେଖିଲେ। ମୁଁ ଆପଣଙ୍କୁ ଜୁମ୍ କରି ଦେଖଉଛି, କେତେ ସୁନ୍ଦର ଦେଖନ୍ତୁ ଅନନ୍ତ ଶୟନ। ଲୋକ ଏମିତି ବ୍ୟାରିକେଡ କରାହେଇଛି, ଲୋକ ପୁରା ଭର୍ତ୍ତି ହେଇଛନ୍ତି ଚାରିଆଡେ ଯାକ ଲୋକ, ଚାରିଆଡେ ଆପଣ ଦେଖନ୍ତୁ କେତେ ଲୋକ ଭର୍ତ୍ତି ହେଇଛନ୍ତି ଦେଖନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ ମନ୍ଦିରଟି ବୁଲେଇକି ଦେଖେଇଲି, କେତେ ସୁନ୍ଦର ମନ୍ଦିର କହିଲେ। ତେଣୁ ଆପଣମାନେ କେବେ ଯଦି ଚାନ୍ସ ପାଉଛନ୍ତି ଆସନ୍ତୁ, ବୁଲିକିରି ଯାଉଛନ୍ତି। ସବୁ ଠାକୁର ଏକାଠି ଅଛନ୍ତି, କେତେ ସୁନ୍ଦର ପରିବେଶ, ଆପଣ ଚିନ୍ତା କରିପାରିବେନି। ଆଉ ଏଇଟା ତ ଆପଣଙ୍କର ଏଇ ଯୋଉ ପଛରେ ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କର କାଳିଆ ଦଳନ, ସେ ମଧ୍ୟ ଅଛନ୍ତି। ସବୁ ଆପଣଙ୍କୁ ଦେଖେଇଲି, ସବୁ ଠାକୁର ସେ ଏକାଠି କରିଦେଇଛନ୍ତି। ଆଉ ଭେଙ୍କଟେଶ୍ୱର ସ୍ୱାମୀଙ୍କ ମନ୍ଦିର କେତେ ବଡ ମନ୍ଦିର, କେତେ ଲୋକ, ବାପରେ ବାପ, ପୁରା ମାନେ ଦେଖିଲେ ଆପଣଙ୍କୁ ଖୁସି ଲାଗିବ। ଯାହା ଗୋଟେ ଭଗବାନଙ୍କର ଇଚ୍ଛା ଥିଲା, ମୁଁ ଆସି ବୁଲିଗଲି। ତେଣୁ ଆପଣଙ୍କୁ ମଧ୍ୟ ଭିଡିଓଟି ମାନେ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କଲି। ତେଣୁ ଆପଣମାନଙ୍କୁ ଯଦି ଆପଣ ମତେ ଭଲ ପାଉଥିବେ, ଆମ ଭିଡିଓଟିକୁ ଭଲ ପାଉଥିବେ, ତେଣୁ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆଉ ଯଦି ନୂଆ ହେଇଥିବେ ତାହେଲେ ଆପଣ ପାଖରେ ଥିବା ବେଲ୍ ଆଇକନକୁ ଦବେଇ ଦିଅନ୍ତୁ, ଆଉ ସବସ୍କ୍ରାଇବ ମଧ୍ୟ କହିଦିଅନ୍ତୁ, ଆଉ ଥରେ କହିଦଉଛି। ତେଣୁ ଏମିତି ବୁଲେଇ ଦଉଛି, ଆଉ ଥରେ ଆପଣଙ୍କୁ ଦେଖେଇ ଦଉଛି ମନ୍ଦିରଟି, ଆଉ ଥରେ ଦେଖେଇ ଦଉଛି। ରୀତା ଏଠି ପାଖରେ ଠିଆ ହେଇଛନ୍ତି। ରହୁଛୁ, ପୁଣି ଦେଖା ହବ ପରବର୍ତ୍ତୀ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଭେଙ୍କଟେଶ୍ୱର ସ୍ୱାମୀ କି ଜୟ।
ଜୟ ଜଗନ୍ନାଥ।